ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ସାବିତ୍ରୀ ଏବଂ ଦୀପାଞ୍ଜଳି।
ଦୁଇ ଜଣଙ୍କର ବହୁତ ବଢ଼ିଆ କମ୍ବିନେସନ୍, ଏତେ ସୁନ୍ଦର ଡାନ୍ସ, ଏତେ ବଢ଼ିଆ କଷ୍ଟ୍ୟୁମ୍। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମେ କମେଣ୍ଟସ୍ ବି ଜାଣିନେବା। ସୋ ଆରମ୍ଭ କରିବି ମାଷ୍ଟର ଜୀ।
ସାବିତ୍ରୀ, ଦୀପାଞ୍ଜଳି, ତମ ଦୁଇ ଜଣଙ୍କର ଲର୍ଣ୍ଣିଂ ପ୍ରୋସେସ୍ ବହୁତ ହି ଅଲଗା। ଡିଫରେଣ୍ଟ ଡିଫରେଣ୍ଟ ଟିଚର୍ସ ମାନଙ୍କର ପାଖରେ ତମେ ଶିଖିଛ, ଏଠି ଆସିକି ମେଣ୍ଟରଙ୍କ ପାଖରେ ଡାନ୍ସ ଶିଖୁଛ। ଏଇ ଯେଉଁ ଡିସିପ୍ଲିନ୍ ତମକୁ ଦିଆଯାଉଛି, ଏଇ ଡିସିପ୍ଲିନ୍ ତମକୁ ତମ ଜୀବନରେ ବହୁତ ଉପରକୁ ନେଇକି ଯିବ। ଏଇ ଯେଉଁ ଟ୍ରେନିଂଟା ନା, ଏଇଟା ତମମାନଙ୍କ ପାଇଁ ଗୋଟେ ଡିସିପ୍ଲିନ୍ ଟ୍ରେନିଂ। ଆଣ୍ଡ ମୁଁ ଏହା ହିଁ କହିବି ଯେ ଦୁଇ ଜଣ ଦୁଇ ଜଣଙ୍କର ଯେତେବେଳେ ଡୁଏଟ୍ ପରଫର୍ମାନ୍ସ ହୁଏ ନା, ସ୍ପେସ୍ ଦେବାଟା ବହୁତ ଜରୁରୀ। ତ ମେଣ୍ଟାଲି ତମେ ଯଦି ଜଣକୁ ଏକ୍ସେପ୍ଟ ନ କରିପାରିବ ନା, ଡୁଏଟ୍ ପରଫର୍ମ କରିପାରିବ ନାହିଁ, ରାଇଟ୍? ସେତେବେଳକୁ ତମେ ସୋଲୋଇଷ୍ଟ ହେଲେ ହେବନି, ତମକୁ ଡୁଏଟ୍ ମାନେ ଡୁଏଟ୍ ହିଁ ପରଫର୍ମ କରିବାକୁ ପଡ଼ିବ। Okay, all the best, God bless you both.
Thank you, sir.
Duet ପରଫର୍ମାନ୍ସରେ ମୋତେ ଲାଗିଲା ସାବିତ୍ରୀ, ତମର ଟିକେ ପ୍ରିପାରେସନ୍ କମ୍ ରହିଛି, କାହିଁକି ମେ ବି ଟାଇମ୍ ହେଇନଥିବ କି କିଛି ବି ରିଜନ୍ ହେଇଥିବ, I understand. କିନ୍ତୁ ମୋତେ ଲାଗୁଥିଲା କି ଦୀପାଞ୍ଜଳି ଗୀତଟାକୁ ଭଲସେ ଘୋଷି ଦେଇଥିଲେ, ମେମୋରାଇଜ୍ କରିଦେଇଥିଲେ, ବଟ୍ ତମେ ଆଫ୍ଟର ଫର୍ଷ୍ଟ ମୁଖଡ଼ା ତମେ ଭୁଲିବା ଷ୍ଟାର୍ଟ କଲ। ଟିକେ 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 ଭୁଲିକି ସେ ନର୍ଭସନେସ୍ରେ ତମେ ଯେତିକି ମନ ରଖିଥିଲ ସେଇଟା ବି ଭୁଲିଗଲ। ତ ସେଇଟା ଜଣାପଡ଼ୁଥିଲା କି ତମେ ଟିକେ ଦୀପାଞ୍ଜଳିଙ୍କର ହେଲ୍ପ ନେଉଛ ଆଉ ମନ ପକାଇବା ପାଇଁ ଚେଷ୍ଟା କରୁଛ। ଡଜଣ୍ଟ ମ୍ୟାଟର, ଆଗକୁ ଆହୁରି ଅପରଚ୍ୟୁନିଟି ମିଳିବ, ଆହୁରି ପରଫର୍ମାନ୍ସେସ୍ ଅଛି, ସେଥିରେ କନସେନ୍ଟ୍ରେଟ୍ କରିବ। Okay, all the very best ଦୁଇ ଜଣଙ୍କୁ।
Thank you, ma'am.
ଦି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ। ସେ ଆଉଟଫିଟ୍ ତମମାନଙ୍କୁ ବହୁତ ବଢ଼ିଆ ମାନୁଛି। ମୋଷ୍ଟ ଇମ୍ପର୍ଟାଣ୍ଟ ତମ ଡାନ୍ସରେ ଥିଲା କି ତମେ ଦି ଜଣ ଯାକ ଏନ୍ଜୟ କରିକି ପରଫର୍ମ କରୁଥିଲ। ବହୁତ ଜାଗାରେ ଭୁଲ ଭାଲ ହେଇଛି, କିନ୍ତୁ ଯଦି ଆମେ ତାକୁ ସାଇଡ଼୍ ରଖିଦେବା, ଆମେମାନେ ଏଣ୍ଟରଟେନ୍ ହେଲୁ ତମ ପରଫର୍ମାନ୍ସ ଥ୍ରୁରୁ। ତମେ ନିଜେ ବି ବହୁତ ବଢ଼ିଆ ପରଫର୍ମ କଲେ, ନିଜେ ଏନ୍ଜୟ କରିକି ପରଫର୍ମ କରୁଥିଲ ବୋଲି ଆମେମାନେ ଏପଟେ ବି ଏଣ୍ଟରଟେନ୍ ହେଇଛୁ। So keep it up, keep the spirit and keep dancing.
Thank you, ma'am.
Solo dance ତ ଆମେ ଦେଖିଥିଲୁ, ଆଉ ଏବେ ଡୁଏଟ୍ ଡାନ୍ସ ଯେଉଁ କଲ ମୋତେ ବହୁତ ଭଲ ଲାଗିଲା, କାରଣ ଗୀତଟା ଗୋଟେ ବହୁତ ଏନର୍ଜେଟିକ୍ ଅଛି। ମାନେ ଯେତେ ତମେ ନିଜକୁ ଧିମେଇ ଗଲେ ବି ସେ ଗୀତ ତମକୁ ଟାଣି ନେବ, ମାନେ ଏମିତି ଗୋଟେ ଏନର୍ଜେଟିକ୍ ଗୀତ। ଆଉ ଦୁଇ ଜଣଙ୍କର ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ଯେହେତୁ ଏଇଟା ଗୋଟେ ପ୍ରତିଯୋଗିତାର ମଞ୍ଚ ଆମେ କହୁଛେ, ଏଠି ସବୁ ଛୋଟ ଛୋଟ ଭୁଲ ବି ଦେଖାଯାଏ। ତ କେଉଁଠି ଯେଉଁଠି ଟିକେ ଟିକେ ତମର ତାଳ ବା କିଛି କଟିଛି ବା ଷ୍ଟେପ୍ସ ଏପଟ ସେପଟ ହେଇଛି, ସେଇ ସବୁ ଜିନିଷ ଜଗିବ। ଯାହା ଛୋଟ ମିଷ୍ଟେକ୍ କହିଲି ତାକୁ ସଜାଡ଼ିକି ଆଗକୁ ଯିବ।
Thank you sir.
ଦୁଇ ଜଣ ତ ବହୁତ ସୁନ୍ଦର ଦେଖାଯାଉଛ, ବଢ଼ିଆ ନାଚିଲ ବି। ଦେବଦାସୀ ସାରା ବିଶ୍ୱରେ ଦେବଦାସୀ ବୋଲିକା କୁହାଯାଏ। ଯିଏ ଫୁଲ ତୋଳିକି ଭଗବାନଙ୍କୁ ଦିଏ ସିଏ ବି ଦେବଦାସୀ, ଯିଏ ନୃତ୍ୟ ମାଧ୍ୟମରେ ସେବା କରେ ସିଏ ବି ଦେବଦାସୀ, ଯିଏ ସଙ୍ଗୀତ ମାଧ୍ୟମରେ କରେ ସିଏ ବି ଦେବଦାସୀ। ଦେବଦାସୀର ଶବ୍ଦ ହେଉଛି ଦେବତାଙ୍କର ଦାସୀ। ସାରା ବିଶ୍ୱରେ ଯେତେ ନାରୀ ଅଛନ୍ତି ସମସ୍ତେ ଦେବଦାସୀ। ତୁମେ ବି ଦେବଦାସୀ, ତୁମେ ବି ଜଗନ୍ନାଥଙ୍କୁ ପ୍ରାପ୍ତ କରିପାରିବ, କାରଣ ତୁମେ ତୁମ ନୃତ୍ୟ ମାଧ୍ୟମରେ ଭଗବାନଙ୍କୁ ଡାକୁଛ। ତ ୟାଠୁ ଭଳି ଆନନ୍ଦ କିଛି ନାହିଁ। ତ ଜଗନ୍ନାଥ କରନ୍ତୁ, ଅଶେଷ ଅଶେଷ ଆଶୀର୍ବାଦ ଦିଅନ୍ତୁ, ଆହୁରି ଆଗକୁ ଯାଅ।
Thank you, ma'am.
ବହୁତ ବଢ଼ିଆ ଗୀତଟା ଦିଆହେଇଥିଲା, ତୁମ କୋରିଓଗ୍ରାଫି ବି ଭଲ ହେଇଥିଲା। ବାକି ତୁମର ପ୍ରାକ୍ଟିସ୍ କମ୍ ଥିଲା ବୋଲି ଟିକେ କୋର୍ଡ଼ିନେସନ୍ ମିସମ୍ୟାଚ୍ ହେଲା, ସେଇଟାକୁ ବାଲାନ୍ସ କରିବ। ମୁଁ ରିହର୍ସାଲ୍ ବି କାଲି ଦେଖୁଥିଲି, ମୁଁ କହୁଥିଲି ବାଲାନ୍ସ କରିବ ତୁମେ ଦୁଇ ଜଣ, ବାକି ପ୍ରାକ୍ଟିସ୍ ପ୍ରପର୍ ହେଇନି। ବାକି ତୁମ କୋରିଓଗ୍ରାଫି ଯାହା ବି ଥିଲା ବହୁତ ବଢ଼ିଆ ବିଟ୍ ଥିଲା, ଫାଷ୍ଟ ବିଟ୍ ଥିଲା, ସେଥିଲାଗି ତୁମକୁ ଫାଷ୍ଟ ଷ୍ଟେପ୍ ଦିଆହେଇଥିଲା।
କାନ ମୋର ଗୋପପୁର, ଡାହାଣ କାନ ମଥୁରା,
ବହୁତ ବଢ଼ିଆ, ଏମିତି ପ୍ରାକ୍ଟିସ୍ କର, ଆଗକୁ ଯାଅ। God bless you.
Thank you, sir.
ଭଲ ଭଲ କମେଣ୍ଟ ଦେଇଛନ୍ତି, ଆଶା କରୁଛି ରେଜଲ୍ଟ ବି ସେମିତି ହଉ ଏବଂ କିଛି ସମୟ ରେଜଲ୍ଟ ଜାଣିବା। ବର୍ତ୍ତମାନ ଟିକେ ଯାଇକି ତୁମମାନେ ଆରାମସେ ରିଲାକ୍ସ କର। All the best.
ଡାହାଣ କାନ ମଥୁରା।
ଦର୍ଶକ ବନ୍ଧୁ, ଏତେ ବଢ଼ିଆ ପରଫର୍ମାନ୍ସ ଚାଲିଛି, କାର୍ଯ୍ୟକ୍ରମ ଆଗକୁ ଚାଲିଛି, ଆଉ ଏବେ ଏତେ ସୁନ୍ଦର ଡୁଏଟ୍ ପରଫର୍ମାନ୍ସ ପରେ ସମୟ ହେଇଛି ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ଦେଖିବା। ଆଉ ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ଜୁନିୟର ଟିମ୍ରୁ ଚଞ୍ଚଳା।
ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ। ହାୟରେ ସେ ତା କଜଳ ମୋ ଆଖିର, ତା ଆଖି କଳା ଆଇନା ମୋର, ତା ହସ ସିନ୍ଦୁର ମୋ ମଥାର, ତା ବେଶ କଲା ମତେ ମନ୍ତର। ହାୟରେ ସେ ତା କଜଳ ମୋ ଆଖିର, ତା ଆଖି କଳା ଆଇନା ମୋର, ତା ହସ ସିନ୍ଦୁର ମୋ ମଥାର, ତା ବେଶ କଲା ମତେ ମନ୍ତର। ଯାହାକୁ ଯେମିତି ଲୋଡ଼ା ଦର, ମନ ଜାଣି ଦିଏ କଳା ଠାକୁର, ଆଉ କିଏ ହେବ? ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ। ହାୟରେ ତାର ଭାବରେ ପଡ଼େ ଯିଏ, ଅଭାବ ଦେଖେ ନାହିଁ ତ ସିଏ, ସ୍ୱଭାବ ସାଧୁ ସଙ୍ଗରେ ଥାଏ, ଦୁର୍ଲଭ ସହଜେ ମିଳିଯାଏ। ହାୟରେ ତାର ଭାବରେ ପଡ଼େ ଯିଏ, ଅଭାବ ଦେଖେ ନାହିଁ ତ ସିଏ, ସ୍ୱଭାବ ସାଧୁ ସଙ୍ଗରେ ଥାଏ, ଦୁର୍ଲଭ ସହଜେ ମିଳିଯାଏ। ନା ଧରିଦେଲେ ଦୁଃଖ ମୁଜିବ, ମୁହଁ ଚାହିଁ ଦେଲେ ସକଳ ଶୁଭ, ଆଉ କିଏ ହେବ? ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ।
ଦେନ୍ ଷ୍ଟାର୍ଟ କରିବା ମାଷ୍ଟର ଜି।
ଚଞ୍ଚଲା, ତମର ଡାନ୍ସ ମୋତେ ବହୁତ ଭଲ ଲାଗେ। ତମେ ଏକ୍ସଟ୍ରିମଲି ହାର୍ଡ ୱାର୍କିଂ। ଖାଲି ଗୋଟେ ସଜେସନ୍ ଦେବି ଚଞ୍ଚଳା, ଯେଉଁ ଗୀତରେ ଯେଉଁ ବିଟ୍ରେ ଯେତିକି ମୁହଁର ଏକ୍ସପ୍ରେସନ୍ ଦରକାର, ଗୋଡ଼ର ଏନର୍ଜି ଦରକାର ଆଉ ବଡ଼ିର ପୋସ୍ଚର ଯେତିକି ଦରକାର ନା, ସେତିକି ଟିକେ ବାଲାନ୍ସ କରିଦିଅ ଖାଲି। ବାକି ତମେ ପୁରା ପରଫେକ୍ଟ ଅଛ, ହେଲା। All the best, God bless you.
Thank you.
Thank you, sir.
Suryamayi.
ମୁଁ ଭାବେ କି ଏନର୍ଜି ତମର 100 ନାହିଁ, ତମର 1000 ଥାଏ। ନୋ ଡାଉଟ୍ ତମର ବହୁତ ଭଲ ଏନର୍ଜି, ତମର ଷ୍ଟେଜ୍ ପ୍ରେଜେନ୍ସ, ସ୍କ୍ରିନ୍ ପ୍ରେଜେନ୍ସ ସବୁ ବହୁତ ଭଲ।
ଅରୁଆ ଚାଉଳ ଦୁବ, ସବୁ
କିନ୍ତୁ ଟିକେ ବେଶୀ କରିବାକୁ ଯାଇକି ଗୋଟେ ଗୋଟେ ଜାଗାରେ ତମେ କ'ଣ କରୁଛ, ମାନେ ସେ ଯେଉଁ ଗାଉଛନ୍ତି ତାର ଅପୋଜିଟ୍ଟା ହେଇଯାଉଛି। ସେଟା ତମେ ନୋଇଙ୍ଗଲି ଇଣ୍ଟେନସନାଲି କରୁନ, କିନ୍ତୁ ତମ ଏନର୍ଜି ପୁଶ୍ କରୁଛି ସେ ଜିନିଷଟାକୁ। ତ ସେଇ ଜିନିଷ ଟିକେ ନିଜର ଡାନ୍ସ ଉପରେ ଟିକେ କଣ୍ଟ୍ରୋଲ ରଖ ଆଉ ଭଲସେ ପରଫର୍ମ କର, ହେଲା? All the very best.
Thank you. Divya.
ତମେ ଯେତେବେଳେ ଆସ, ପୁରା ଏନର୍ଜି ତମର ଏତେ ଥାଏ କି ତମେ ପୁରା ଜଷ୍ଟ ଗୋଟେ ସେକେଣ୍ଡ ଲାଗେ ତମର ଡାନ୍ସ ସାରି ଦେଇକି ଯିବା, which is a good thing. ତାର ନେଗେଟିଭ୍ ଜିନିଷ ବି ମୁଁ କହୁଛି, ଏନର୍ଜି ରଖିବାଟା ନିହାତି ଦରକାର ଥ୍ରୁ ଆଉଟ୍ ତମ ଡାନ୍ସ, ବଟ୍ ଓଭର ଏନର୍ଜି ଯେତେବେଳେ ହେଇଯାଏ ଗୋଟେ ପରଫର୍ମାନ୍ସରେ, ସେଟା ନା ଲୋକମାନେ ଏତେ କ୍ୟାପଚର୍ କରିପାରନ୍ତିନି, ବୁଝିପାରୁଛ? ଆମର ଯେତେବେଳେ ଏନର୍ଜି ଥାଏ, ଆମେ କ'ଣ କରିଦେବା କରିଦେବା ସାରିଦେବା ଇଏ, ବଟ୍ ସେଇଥିରେ ନା ଆମେ ସେ ଯେଉଁ ଷ୍ଟାଇଲଟା ଭୁଲିଯାଉ, ଆମେ ସେ ଯେଉଁ କ'ଣ କୁହନ୍ତି ଯେ ଲାଳିତ୍ୟଟା ଭୁଲିଯାଉ, ଗୀତର ଡିମାଣ୍ଡ କ'ଣ ଆମେ ସେଇଟା ଭୁଲିଯାଉ। ତ ତମର energy is very good, but ଏନର୍ଜିଟାକୁ ଏବେ ଟିକେ କମେଇ ଦିଅ। ମାନେ ମୁଁ କହୁନି କି ତମର ଷ୍ଟ୍ରେନ୍ଥ ହିସାବରେ କମାଅନି ତାକୁ, ତମ strength is your energy, keep that. କିନ୍ତୁ ଯେଉଁ ଜାଗାରେ ଆମକୁ ଏନର୍ଜି ବେଶୀ ଦରକାର, ଆମେ ସେଇଟା ୟୁଜ୍ କରିବାନି, ଆମେ ସେଇଠୁ ନର୍ମାଲି ୱିଥ୍ ଏକ୍ସପ୍ରେସନ୍, ୱିଥ୍ ଗ୍ରେସ୍ରେ ଆମେ କରିଦେବା, ଆମେ ତାକୁ ସେଇ ଲାଇନ୍ଟାକୁ ସାରିଦେବା, ବୁଝୁଛ? So keep that in your mind. You are an excellent dancer. All the very best.
Thank you. Vivek sir.
ଚଞ୍ଚଳାଙ୍କର ଚଞ୍ଚଳମୟ ନୃତ୍ୟ ମୋତେ ବହୁତ ଭଲ ଲାଗିଲା।
ହାୟରେ ତାର ଭାବରେ ପଡ଼େ ଯିଏ, ଅଭାବ ଦେଖେ ନାହିଁ ତ ସିଏ, ସ୍ୱଭାବ।
କିନ୍ତୁ ମୋତେ ଖୁସି ଲାଗୁଛି ଧୀରେ ଧୀରେ ସେ ଏତେ ଚେଷ୍ଟା କରିକି ଆଜି ଏତେ ବଢ଼ିଆ ପ୍ରେଜେଣ୍ଟେସନ୍ କରୁଛନ୍ତି। ତେବେ ଯେଉଁ କୁହା ହେଉଛି ଯେ ଟିକେ ଫୋର୍ସ କମେଇବ, ବଡ଼ିର ମୋସନ୍ କମେଇବ, ସେଇ ଟିକେ ଟିକେ ଜିନିଷ କମେଇ ଦେଲେ ବହୁତ ବଢ଼ିଆ ହେବ ତମର, କାରଣ ଏଇଟା ତ ଆମର ତମର ଶିଖିବାର ମଞ୍ଚ। ସେତିକି କରିଦିଅ, ଆହୁରି ବହୁତ ବଢ଼ିଆ ହେବ।
Thank you, sir.
Madam.
ବହୁତ ସୁନ୍ଦର ନାଚିଲ, ବଢ଼ିଆ ନାଚିଲ। ସମସ୍ତେ କହୁଛନ୍ତି ଟିକେ ଚଞ୍ଚଳ ଚଞ୍ଚଳ ହେଇକି ନାଚ। ଛୋଟ ବେବି ତ ତମେ, ଟିକେ ଚଞ୍ଚଳ ଚଞ୍ଚଳ ହେଇକି ନାଚି ଦେଉଛ ତ, ତାକୁ ଟିକେ ବ୍ରେକ୍ ଦେଇକିରି କଲେ ବହୁତ ଭଲ ହେବ। ଟିକେ ସୁନ୍ଦର ଭାବରେ ଲାଳିତ୍ୟ ଦେଇକି ବଢ଼ିଆ ଭାବରେ କଲେ ବହୁତ ଭଲ ହେବ। ବଢ଼ିଆ ନାଚିଛ, କିଛି ମନ ଦୁଃଖ ନାହିଁ, ବଢ଼ିଆ ନାଚିଛ, ଆଉ ଆଗକୁ ଚାଲ, ହେଲା।
Thank you. Sagarika.
ମୋତେ ତ ବହୁତ ବଢ଼ିଆ ଲାଗିଲା ଆଣ୍ଡ ବହୁତ ସୁନ୍ଦର ଲାଗିଲା କି ତମେ ପୁରା ମାନେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସକୁ ପ୍ରପରଲି କରୁଥିଲ। ବାକି ସଜେସନ୍ସ ତ ସେମାନେ କହିଲେ, ଆଉ ତମେ ସେଗୁଡ଼ାକୁ ଧ୍ୟାନରେ ରଖିବ ଆଉ ନେକ୍ସଟକୁ ଆହୁରି ସୁନ୍ଦର ସେ କରିବ। God bless you.
Thank you, ma'am.
Thank you. ବର୍ତ୍ତମାନ ପାଇଁ ଏତିକି କହିପାରିବି କି ଏଇ ଏନର୍ଜିର ସହିତ ରେଡି ହେଇଯିବ ନେକ୍ସଟ ପରଫର୍ମାନ୍ସ ପାଇଁ।
ଆଜ୍ଞା ma'am.
Well done, thank you so much, all the best.
Thank you, ma'am.
ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଖିବା ଭିତରେ କେତେବେଳେ ଆଜ୍ଞା ଆମେ ଆସି ସୋଲୋର ଶେଷ ପରଫର୍ମାନ୍ସରେ ପହଞ୍ଚିଗଲୁଣୁ, ସମୟ ଜଣାପଡ଼ିଲାନି। ତାହେଲେ ଆସନ୍ତୁ, ସମୟ ହେଇଛି ଡାକିବା ଆମର ଲାଷ୍ଟ ମାନେ ଶେଷ ସୋଲୋ ପରଫର୍ମାନ୍ସକୁ, ଆଉ ସେ ହେଉଛନ୍ତି ଜୁନିୟର ଟିମ୍ରୁ ଅଳଙ୍କୃତା।
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେ ରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେ ରେ ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ମୋ ଲୁହକୁ ମୋ ହସକୁ କରିବି ଘୁଙ୍ଗୁର, କରିବି ଘୁଙ୍ଗୁର, ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର।
କରିବି ଘୁଙ୍ଗୁର, କରିବି ଘୁଙ୍ଗୁର, ତୋ ପ୍ରୀତିକୁ ମୋ ମଥାରେ କରିବି ସିନ୍ଦୁର, କରିବି ସିନ୍ଦୁର। ସେଇ ଯୋଗ ସେଇ ଭାଗ୍ୟ, ସେଇ ଯୋଗ ସେଇ ଭାଗ୍ୟ, କପାଳେ ମୋ ଲେଖିଦେ ରେ। ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ, ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ, ତୁଳସୀ ମାଳ ଦେ, ସୁର ଦେ ତାଳ ଦେ, ତୁଳସୀ ମାଳ ଦେ। ମୋ ଅବୁଝା ମନକୁ ମୁଁ ପାରିନି ବୁଝେଇ, ପାରିନି ବୁଝେଇ, ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦେଇଛି ହଜେଇ, ଦେଇଛି ହଜେଇ। ମୋ ଅବୁଝା ମନକୁ ମୁଁ ପାରିନି ବୁଝେଇ, ପାରିନି ବୁଝେଇ, ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦେଇଛି ହଜେଇ, ଦେଇଛି ହଜେଇ। ସେତିକି ମୁଁ ମାଗେ ଆଜି, ସେତିକି ମୁଁ ମାଗେ ଆଜି, ଖୋଜି ଆଣି ମୋତେ ଦେ ରେ। ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ, ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ, ତୁଳସୀ ମାଳ ଦେ, ସୁର ଦେ ତାଳ ଦେ, ତୁଳସୀ ମାଳ ଦେ। ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ, ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ।
ଅଳଙ୍କୃତା, ଏଇଟା ତମେ କମେଇଛ, ମାନେ ଲିଟରାଲି ତମେ ନାଚିଲା ବେଳେ she was so cute doing this. Master ji, କ'ଣ କହିବେ?
ବହୁତ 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 ଭଲ ପରଫର୍ମ କଲ। ମାନେ ମୋତେ ଅନୁଭବ ହେଉଥିଲା ଯେମିତି ଅଳଙ୍କୃତା ଆଜି କ'ଣ କରିବ, କ'ଣ କରିବ। ତମର କଷ୍ଟ୍ୟୁମ୍ ଦେଖି ମୁଁ ସେଠି ଭାବୁଥିଲି ଯେ ଆଜି କ'ଣ ଗୋଟେ କିଛି ଗୋଟେ ଅଲଗା କରିବ, ବଟ୍ ଏତେ ପ୍ରାକ୍ଟିସ୍ କରିଛ ତମେ, ଆଉ that two ଏଇ ଷ୍ଟାଇଲଟାକୁ ମାନେ ଆଡପ୍ଟ କରିକି ପରଫର୍ମ କରିବା, that two ସବୁ ଅଲରିପୁକୁ ଏତେ ସୁନ୍ଦର ହିସାବରେ, ମାର୍ଜିତ ହିସାବରେ ପରଫର୍ମ କରିବା,
ସୁର ଦେ ତାଳ ଦେ, ତୁଳସୀ ମାଳ ଦେ, ନାଚିବି ମୁଁ,
ମାନେ ବହୁତ ଯେତେ ତାରିଫ କଲେ ବି ତମର କମ୍ ହେବ। ଆଣ୍ଡ ଯେତେବେଳେ ଲାଷ୍ଟ ଥାଳି ନାଚରେ ତମେ ଏଣ୍ଡ କଲ,
ନାଟ ମଣ୍ଡପକୁ ନେ ରେ,
ତାପରେ ପ୍ରତିଟା ଷ୍ଟାନ୍ସରେ ତମର ବହୁତ ବଢ଼ିଆ ଥିଲା। କେବଳ ଗୋଟେ ଦୁଇଟା କରଣକୁ ଛାଡ଼ିଦେଲା ପରେ ବାକି ସବୁ କରଣରେ ତମେ ତମର ଆକ୍ରୋବେଟିକ୍ ପୋଜିସନ୍ ସବୁ ଦେଖାଇଲ। ଆଉ ମହାଦେବ ମହାପ୍ରଭୁଙ୍କର ଏତେ ସବୁ କରଣ ଭରତନାଟ୍ୟମରେ ଅଛି, କୁଚିପୁଡ଼ି ଡାନ୍ସରେ ଅଛି, ତାକୁ ସବୁ ଆଡପ୍ଟ କରିକି ତମର ମେଣ୍ଟରିଂ କରାହେଇଛି। ମୋତେ ଲାଗୁଛି ଯେ ତମେ ଠିକ୍ ଜାଗାରେ ଠିକ୍ ସମୟରେ ଠିକ୍ ମେଣ୍ଟର ପାଇଛ। So it's so stunning. ତେରକେଟେ ଧା ତେରକେଟେ ଧା ତେରକେଟେ ଧା ଧା ତେରକେଟେ ଧା।
Thank you sir.
Thank you so much, Master ji, thank you so much. Divya.
Jay Jagannath Alankrita, କ'ଣ ନାଚିଲ ତମେ!
ସୁର ଦେ ତାଳ ଦେ, ତୁଳସୀ
ତମକୁ ଆମେ audition round, mega audition, gala 1, 2, ଆଜି 3, ମାନେ ତମେ କ'ଣ ନାଚିଲ ଏପର୍ଯ୍ୟନ୍ତ ଆମେ ସବୁ ଅଳଙ୍କୃତା ଏଇଟା ହେଇନଥିଲା, ଅଳଙ୍କୃତା ଏଇଟା ହଉନି, ଏଇଟା କର, ଏମିତି ହଉନି, ସେମିତି କର, କେତେ ଆମେ କହୁଥିଲୁ, ବଟ୍ ଆଜି ଅଳଙ୍କୃତା ଆମ ସମସ୍ତଙ୍କୁ ଚୁପ୍ କରେଇଦେଲେ। ବହୁତ କହିଲେ ଆପଣମାନେ, ଏବେ ମୁଁ କାମରେ କରିକି ଦେଖେଇବି ଆଉ ଆପଣମାନେ ସମସ୍ତଙ୍କୁ ଚୁପ୍ ମୁଁ କରେଇକି ଦେବି। ଆଣ୍ଡ ଆକ୍ଚୁଆଲି ତମେ କରିଲ, ଇଟ୍ ଶୋଜ୍ କି ତମେ କେତେ ହାର୍ଡ଼ୱାର୍କ ଆଉ କେତେ ପ୍ରାକ୍ଟିସ୍ କରିଛ ଏଥିପାଇଁ। କିପ୍ ଡାନ୍ସିଂ ଲାଇକ୍ this, ଏମିତି ଡାନ୍ସ କର। ଆଣ୍ଡ ଆମକୁ ସବୁ ଗାଲା ରାଉଣ୍ଡରେ ଏମିତିଆ ପରଫର୍ମାନ୍ସ ଦରକାର ଅଳଙ୍କୃତାଠୁ।
Thank you ma'am.
Suryamayee,
Alankrita, after 5 years କି ଆଫ୍ଟର 10 ଇୟର୍ସ ତମେ ଯେତେବେଳେ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତମର ଏଇ ଯେଉଁ ପରଫର୍ମାନ୍ସଟା ଦେଖିବ ନା, ସେତେବେଳେ ତ ବଡ଼ ହେଇଯାଇଥିବ, ଆଠୁ ଟିକେ ବଡ଼ ହେଇଯାଇଥିବ। ସେତେବେଳେ ତମେ ନିଜକୁ ନିଜ ଉପରେ ଏତେ ପ୍ରାଉଡ୍ ଫିଲ୍ କରିବ ଆଉ ତମକୁ ନିଜକୁ ବି ବିଶ୍ୱାସ ହେବନି, ଆଚ୍ଛା, ମୁଁ 2-3 ଦିନ ଭିତରେ ଗୋଟେ ଡାନ୍ସ ଫର୍ମ ଶିଖିଗଲି, ଗୋଟେ ଡାନ୍ସ ଫର୍ମ ଶିଖିକି ତାକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଦେଲି, ତମକୁ ବିଶ୍ୱାସ ହେବନି। ଯେହେତୁ ମାନେ ମୁଁ ତମ ସାଙ୍ଗରେ ଏଥିପାଇଁ ରିଲେଟ୍ କରିପାରୁଛି, ଯେହେତୁ ମୁଁ ବି ଗୋଟେ ରିଆଲିଟି ଶୋରୁ ଆସିଛି ଆଣ୍ଡ ମୁଁ ବି ଯେତେବେଳେ ମୋ ପାଷ୍ଟ ପରଫର୍ମାନ୍ସ ସବୁ ଦେଖେ, ମୁଁ ଭାବେ, ଆଚ୍ଛା, ଆମକୁ ଗୋଟେ ଦିନ ଦିଆହେଉଥିଲା, ଗୋଟେ ଦିନ ଭିତରେ ଆମେ ଡାନ୍ସ ଶିଖିକି ଏମିତି ପରଫର୍ମ କରିଦେଉଥିଲୁ। ତ ଏବେ ସେ ଏଜ୍ଟା ଅଛି, ତମେ ନେଇକି ବହୁତ ଜଲ୍ଦି ସବୁ ଜିନିଷ ମନେ ରଖିଦେବ ଆଉ ବହୁତ ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରିଦେବ with like lot of stamina. ଯେତେବେଳେ ତମେ ଭରତନାଟ୍ୟମ ସ୍ପେଶାଲି ପରଫର୍ମ କରୁଛ ଆଣ୍ଡ ତମେ ବିଗିନିଂରୁ ଏଣ୍ଡ ଯାଇକି ପୁରା ପିଓର ଭରତନାଟ୍ୟମ କଲ, that two with ହାଣ୍ଡି ଉପରେ କଲ, ତମେ ଥାଳିଆ ଉପରେ କଲ, ତ ଗୋଟେ ପରଫର୍ମାନ୍ସରେ ତମେ ଏତେ ଭେରାଇଟି ଦେଖେଇଦେଲ ନା, ହ୍ୟାଟ୍ସ ଅଫ୍। ବହୁତ ସୁନ୍ଦର performance, all the very best.
Thank you ma'am.
Vivek sir,
ବହୁତ ଖୁସି ଲାଗିଲା ଅଳଙ୍କୃତା, ତମେ ଏମିତି ନାଚ ଆଉ ତମେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଯାଉଛ କି ମାନେ ଧୀରେ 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 କେମିତି ଉପରକୁ ଚଢ଼ିବାକୁ ହୁଏ, ସେଇଟା ତମଠୁ ଶିଖିବାକୁ ପଡୁଛି।
Thank you sir.
ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଏମିତି ନାଚି ନାଚି ଆଗକୁ ଚାଲ।
Thank you sir.
Madam,
Alankrita, ଏଇଠି ଆସ, ଦୌଡ଼ି ଦୌଡ଼ି ଆସ।
ଦେବଦାସୀ କରିଦେ, ସୁର ଦେ ତାଳ ଦେ, ତୁଳସୀ ମାଳ ଦେ, ସୁର ଦେ ତାଳ ଦେ, ତୁଳସୀ।
Thank you ma'am. Ma'am, ଏଇଟା ମୋତେ ଦରକାର ନାହିଁ, ଆପଣଙ୍କ ବ୍ଲେସ୍ ଦରକାର।
ଆପଣ ମୋତେ ବହୁତ ବଢ଼ିଆ ନାଚିଛ। ଏଇଟା ତୁମେ ରଖିବ ସବୁଦିନ ପାଇଁ ଯେ ତୁମେ ଏତେ ସୁନ୍ଦର ଭାବରେ ନାଚିଛ ବୋଲିକା ତୁମକୁ ସ୍ୱୟଂ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଛି।
Ma'am, thank you.
Welcome baby.
ନାଟ ମଣ୍ଡପକୁ ନେଇ ରେ ଦେବଦାସୀ।
Sagarika,
ତମେ ପୁରା ପିଓର ଫର୍ମ ଯାହା ବି କଲ, ମାନେ ଭରତନାଟ୍ୟମର each and every beat clean କଲ, ସେଇଟା ବେଶୀ ଖୁସି ଲାଗିଲା। ଏତେ କମ୍ ଟାଇମ୍ରେ ବିଜୟ ସାର୍ଙ୍କୁ ଧନ୍ୟବାଦ ଦେବି କି ଏତେ ସୁନ୍ଦର ଭାବେ ଶିଖେଇ ପାରିଛନ୍ତି। ଏତେ କୁନି ଛୁଆକୁ ଶିଖେଇବା ମାନେ ବହୁତ ଡିଫିକଲ୍ଟ, ଆଉ ଏତେ ପିଓର ଡାନ୍ସ ଫର୍ମ, ଗୋଟେ ନୂଆ ଡାନ୍ସ ଫର୍ମକୁ ଶିଖେଇକି ଷ୍ଟେଜ୍ରେ ସେ ଏତେ ସୁନ୍ଦର କଲେ। ଗଡ୍ ବ୍ଲେସ୍ you ବେଟା।
Thank you ma'am.
Alankrita, ଆଜି ଯାହା ମାଗିଥାନ୍ତ ମିଳିଯାଇଥାନ୍ତା, ସବୁ ମିଳିଯାଇଛି। ଖୁସି ଏଥର?
ଆଜ୍ଞା ma'am.
All the best.
Thank you ଦିଦି।
ଦେବଦାସୀ କରିଦେ।
ଏତେ ସବୁ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଭିତରେ ମ୍ୟାଡ଼ାମ୍, ଯେହେତୁ ଆପଣ ଆଜି ଅଛନ୍ତି ଆମ ସହିତ, ଆମ ପରମ ସୌଭାଗ୍ୟ। ଆମେ ଚାହିଁବୁ ଆପଣଙ୍କୁ ଥରେ ମଞ୍ଚରେ ନିଜର ସେହି ସୁନ୍ଦର ନୃତ୍ୟ ପରିବେଷଣ କରୁଥିବା ଦେଖିବାର ଯଦି ସୌଭାଗ୍ୟ ଆମକୁ ମିଳିବ, ଆମେ ଅତ୍ୟନ୍ତ ଖୁସି ହୁଅନ୍ତୁ। ସେଥିଲାଗି ଟିକେ ନିବେଦନ କରୁଛୁ, ଆଶା କରୁଛୁ ଆପଣ ନିବେଦନ ରକ୍ଷା କରିବେ।
ସାରି ବାରି ବିହାର, ସାରି ବାରି ବିହାର ଆସେ ବ୍ରଜ ରାମା ହୃଦହାର ଗୋ, ଆସେ ବ୍ରଜ ରାମା ହୃଦହାର ଗୋ, ସାରି ବାରି ବିହାର, ସାରି ବାରି ବିହାର।
ସୋଲୋ ଡାନ୍ସ ଦେଖିଲେ, ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ମଞ୍ଚକୁ ଡାକିବା ପରବର୍ତ୍ତୀ ଯୋଡ଼ିଙ୍କୁ, କାହିଁକି ନା ବର୍ତ୍ତମାନ ସମୟ ଡୁଏଟ୍ ପରଫର୍ମାନ୍ସର। ଆମ ପରବର୍ତ୍ତୀ ଯୋଡ଼ି ଆସିବେ ଜୁନିୟର ଟିମ୍ରୁ ପ୍ରତ୍ୟୁଷା ଏବଂ ତପସ୍ୱୀ।
ବହୁତ ବଢ଼ିଆ ଲାଗୁଛି ତମେ ଦି ଜଣ, ତମ ଡାନ୍ସ ବି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଜଜେସ୍କୁ କେମିତି ଲାଗିଛି ଜାଣିବା। ଓକେ, ଆରମ୍ଭ କରିବି ସୂର୍ଯ୍ୟମୟୀ।
ମୋତେ ମୁଖଡ଼ା ପାର୍ଟଟା ଛାଡ଼ିଦେଲେ ଆଉ ବାକି ତମର ପୁରା ଗୀତ ତମେ ପୁରା ସିଙ୍କରେ ଥିଲ। ମୁଖଡ଼ା ପାର୍ଟରେ ମୋତେ ଲାଗିଲା କେଉଁଠି ନା କେଉଁଠି ତପସ୍ୱୀ ତମେ ଟିକେ ଭୁଲି ଯାଉଥିଲ ଆଉ ପ୍ରତ୍ୟୁଷାକୁ ଟିକେ ଫଲୋ କରୁଥିଲ। ବାକି ଯେତେବେଳେ ଗୀତ ଫ୍ଲୋ କଲା, ତମେ ଅନ୍ତରାରୁ କ୍ୟାଚ୍ କଲ till the end of the song. And ତମେ ଯେତେବେଳେ ବି ମୁଦ୍ରା ସବୁ କରୁଛ ନା, ଟିକେ ତା ଦେହରେ ଲାଳିତ୍ୟ ରଖ। ତମର ସବୁ ମୁଦ୍ରା ନା ପୁରା ମାନେ ହାତ ଗୁଡ଼ା ପୁରା ଷ୍ଟିଫ୍, ଏମିତି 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 ଏମିତି, ମାନେ ସେଟା ଟିକେ ଖରାପ ଲାଗେ କ୍ୟାମେରାକୁ। ତ ଟିକେ ତା ଦେହରେ ଲାଳିତ୍ୟ ରଖ, ହେଲା। ବାସ୍ ଏଇ କିଛିଟା ଜିନିଷ ମାଇଣ୍ଡରେ ରଖିବ, ଫ୍ୟୁଚରରେ କାମ ଆସିବ। All the very best.
Thank you ma'am.
ତମେ ଦି ଜଣ ବହୁତ ହି ଭଲ ପରଫର୍ମର।
କସ୍ତୁରୀରେ ତୁ, ଚନ୍ଦନରେ
ଆଣ୍ଡ ଯେତେବେଳେ କସ୍ତୁରୀର କଥା କହୁଥିଲ, ଏଇ କୋରିଓଗ୍ରାଫିକୁ ଚେଷ୍ଟା କରୁଥିଲ ପରଫର୍ମ କରିବା ପାଇଁ ବଢ଼ିଆ ସେ, କେତେଟା ଜାଗା ସିଙ୍କ ହେଉନଥିଲା, but most of the places ତମେ ସିଙ୍କରେ ଥିଲ, because ଡୁଏଟ୍ରେ ସବୁବେଳେ ସେଇଟାକୁ ହିଁ ଗୁରୁତ୍ୱ ଦିଆଯାଏ। ବଟ୍ କେତେବେଳେ ତମେ ଏକ୍ସେପସନାଲି ଗୁଡ୍ ଥିଲ, କେତେବେଳେ କହିବି, ଯେତେବେଳେ ଦୁଇ ଜଣ ଆସିକି ଗୋଟେ ହେଉଥିଲ
କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ।
ଆଉ ସେ ଗୋଟେ ହେଇକି ଜଣଙ୍କର ହାତ ପଛରେ ଆଉ ଜଣଙ୍କ ହାତ ଆଗରେ ଏବଂ ଦୁଇ ଜଣଙ୍କର ହାତ ଦୁଇଟା ହାତ ଯେତେବେଳେ କାମ କରୁଥିଲା, it was fantastic, ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ଏତେ ସୁନ୍ଦର କୋରିଓଗ୍ରାଫିକୁ ତମେ ମନେ ରଖିକି ପ୍ରେଜେଣ୍ଟ କଲ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଜୟଙ୍କୁ ଯେ ବ୍ୟୁଟିଫୁଲି ଥଟଫୁଲ୍ ୱେରେ ସେ କୋରିଓଗ୍ରାଫିଟାକୁ ପ୍ଲାନ୍ କରିଛନ୍ତି। ଆଉ ତମର ଯେତିକି ଟ୍ୟାଲେଣ୍ଟ ଆଉ ତମେ ଯେତିକି କରିପାରିବ, ତାଠୁ ଅଧିକା ତମକୁ ଦିଆଯାଏନି। ଯେତିକି ମାତ୍ରାରେ ତମେ ଆଗକୁ ବଢ଼ିପାରିବ, ସେତିକି ହିଁ ତମ ପାଇଁ ପ୍ଲାନ୍ କରାହେଇଛି। So very good, good choreography, good thought and all the best both of you.
Thank you sir.
ତମମାନଙ୍କ performance, you guys are very good dancers. ତମମାନେ ସବୁତକ ରାଉଣ୍ଡରେ ବହୁତ ବଢ଼ିଆ ପରଫର୍ମ ବି କରିଛ। ଆଜି ବି ବହୁତ ଭଲ ପରଫର୍ମ କଲ, କିନ୍ତୁ ଗୋଟେ ଗୋଟେ ଜାଗାରେ, କିଛି କିଛି ଜାଗାରେ ଟିକେ ଏପଟ ସେପଟ ହେଉଥିଲା ସିଙ୍କରେ, ବଟ୍ ତମମାନେ ସେଇଟାକୁ ଓଭରକମ୍ କରିଗଲ। ତମେ ଆରାମସେ ତାକୁ ଇଗ୍ନୋର କରିକି ତମେ ତମ ଡାନ୍ସ ପାର୍ଟଟାକୁ ବଢ଼ିଆ ସେ ନିଭେଇଛ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। I felt it very entertaining. ବହୁତ ଛୋଟ ଛୋଟ ବିଟ୍ ଥିଲା ଯେଉଁଟାକି ବହୁତ ବଢ଼ିଆ ଲାଗିଲା ମୋତେ, and all the very best, keep dancing.
Thank you ma'am.
You both are very talented.
Thank you sir.
ତମର ବହୁତ ସାରା ଟ୍ୟାଲେଣ୍ଟ ଏ ମଞ୍ଚକୁ ଦେଖେଇ ସାରିଛ, ଆଉ ଡୁଏଟ୍ରେ ଆଜି ଯାହା କଲ ମୋତେ ପର୍ସନାଲି ଭଲ ଲାଗିଲା, ବହୁତ ଭଲ ଲାଗିଲା। ଯେହେତୁ ତମର ବେସ୍ ହେଉଛି ଓଡ଼ିଶୀ, ସେଥିପାଇଁ ତମର ମୁଦ୍ରା, ଭଙ୍ଗୀ ସବୁ ଜିନିଷର ବହୁତ ଶୁଦ୍ଧତା ତା ଭିତରେ ଥିଲା। କିନ୍ତୁ ଯେହେତୁ ଏଇଟା ଡୁଏଟ୍ ଡାନ୍ସ, କିଛି କିଛି ଜିନିଷ ଟିକେ ଟିକେ ମିସମ୍ୟାଚ୍ ହେଉଥିଲା, ମାନେ ଷ୍ଟାର୍ଟିଂରୁ ଦୁଇ ଜଣଙ୍କର ଟିକେ ମାନେ କୋଲାବୋରେସନ୍ ଠିକ୍ ରହୁନଥିଲା। ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଗଲା। ପରଫର୍ମାନ୍ସଟା ପୁରା ମୋତେ ମୋ ହିସାବରେ ମୋତେ ପୁରା ଏଣ୍ଟରଟେନିଂ ଲାଗିଲା। ଆଉ ଯାହା ଛୋଟ ମିଷ୍ଟେକ୍ ରହୁଛି ସେଗୁଡ଼ାକୁ ସଜାଡ଼ିକି ଆଗକୁ ଯିବା।
Thank you sir.
ଦି ଜଣଙ୍କୁ ବହୁତ ସୁନ୍ଦର ନାଚିଲ, କିନ୍ତୁ ପ୍ରଥମେ ଟିକେ ତ ଭୁଲ ହେଲା, ତାପରେ ପୁଣି ସଂଶୋଧନ ହେଇଗଲା, ଆରାମସେ କଲ। କିନ୍ତୁ ବହୁତ ସୁନ୍ଦର ହେଇଛି, ବଢ଼ିଆ ଭାବରେ କରିଛ। ପଛର ଯେତେକ ମାନେ ଷ୍ଟେପିଂ ବା ମୁଦ୍ରା ବା ଅଭିନୟ କଲ, ବହୁତ ବଢ଼ିଆ ହେଇଥିଲା।
କସ୍ତୁରୀରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ।
ବହୁତ ସୁନ୍ଦର ହେଇଛି।
Thank you ma'am.
ମୋତେ ତମ ଜଣ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ତମେ ଜଣ ବହୁତ ବଢ଼ିଆ ସେ କଲ, କାହିଁକିନା ଡୁଏଟ୍ କରିବାଟା ଏତେ ଇଜି ନୁହଁ। ଯଦି ଦୁଇ ଜଣ ଦୁଇ ଜଣ ସହିତ ଫାର୍ଷ୍ଟ ଟାଇମ୍ କରୁଛ, ଦେନ୍ ଟିକେ ଡିଫିକଲ୍ଟ, ବଟ୍ ତମେ ଜଣ ବହୁତ ବଢ଼ିଆ ସେ କଲ, ବଢ଼ିଆ ସେ ଟ୍ରାଏ କଲ କି ଦୁଇ ଜଣ ଦୁଇ ଜଣ କୋଅର୍ଡ଼ିନେଟ୍ କରିବା ପାଇଁ। ବହୁତ ବଢ଼ିଆ ଥିଲା। God bless you.
Thank you ma'am.
ସମସ୍ତେ ନିଜର ଏତେ ସୁନ୍ଦର ମତାମତ ଜଣାଇଛନ୍ତି। ଆଉ ବାକି ରହିଲା ସ୍କୋର କଥା, ସେଇଟା ତ ଅଳ୍ପ ସମୟରେ ଆମେ ଜାଣିବା ଯେହେତୁ ରେଜଲ୍ଟ ଆସିବ।
Thank you ma'am.
ଆଜ୍ଞା, ଦେଖୁ ଦେଖୁ ସମୟ କେତେବେଳେ ସରିଗଲା ଜଣାପଡ଼ିଲାନି, ସବୁ ପରଫର୍ମାନ୍ସ ବି ସରିଯାଇଛି। ଆଉ ଏବେ ସମୟ ପରୀକ୍ଷା ଫଳ ମାନେ ରେଜଲ୍ଟର ଟାଇମ୍। ଆମେ ଆରମ୍ଭରୁ କହି ଆସିଛୁ ପରିଶେଷରେ ପରିସମାପ୍ତିରେ ଆମେ ସ୍କୋର ଜଣାଇବୁ। ଏବେ ସେ ସମୟ ଆସିଯାଇଛି, କିନ୍ତୁ ରେଜଲ୍ଟ ଡିକ୍ଲେୟାର କରିବା ପୂର୍ବରୁ ଆମେ ଯେହେତୁ ଶୋର ଫର୍ମାଟ୍ ରହିଛି, ରେଜଲ୍ଟ ତ ଡିକ୍ଲେୟାର କରିବୁ, ବଟ୍ ଜଜେସ୍ ମାନଙ୍କଠାରୁ ଆମ ପିଲାମାନଙ୍କ ପାଇଁ କିଛି ଶେଷ ପଦ ଶୁଣିବାକୁ ଚାହିଁବୁ। ସୋ ଜଜେସ୍।
ଯେକୌଣସି ରିଆଲିଟି ଶୋରେ ସମସ୍ତେ ଜାଣିବା ଦରକାର ଯେ elimination is a part.
ସେଇଟାକୁ ଯିଏ ବୁଝି ଯାଇଛି, ସେ ଡେଫିନେଟଲି ବହୁତ ଆଗକୁ ଯିବ। କାରଣ ମୁଁ ମୋ ଲାଇଫ୍ରେ କୌଣସି ରିଆଲିଟି ଶୋରେ ପାର୍ଟିସିପେଣ୍ଟ ହେଇକି କେବେ ଯାଇନି। ସବୁବେଳେ ଏଜ୍ ଏ ଜଜ୍ ହିଁ ମୁଁ ମୋର କରିୟର ଆରମ୍ଭ କରିଛି। ବଟ୍ ସେଇ ଅନୁଭବଟା ମୁଁ କେବେ ଜାଣିନି। ବଟ୍ ଯେତେବେଳେ ବି ମୋତେ ଲାଗେ, ଯେତେବେଳେ ଗୋଟେ ଛୁଆଟେ କଟିକି ଯାଉଛି, କଷ୍ଟ ହୁଏ ମନରେ ଯେ ଆରେ ତାକୁ ସତରେ ବାଧିଥିବ। ବଟ୍ କିନ୍ତୁ ଦେବଦାସୀ ମଞ୍ଚରେ ଯେଉଁ 2ଟା ସିଜନ୍ ଆମେ କଲୁଣି, ମୋତେ କାହିଁ ଲାଗୁନି ଯେ ଛୁଆମାନଙ୍କୁ କଷ୍ଟ ହେଉଥିବ, କାରଣ ସେମାନେ ଏତେ ମାତ୍ରାରେ ଏଠି ଶିଖିକି ଯାଉଛନ୍ତି ଯେ ସେମାନେ ପୁଣି ନେକ୍ସଟ ସିଜନ୍କୁ ପୁଣି ଆଉଥରେ କମ୍ ବ୍ୟାକ୍ କରୁଛନ୍ତି। ତ ସେଥିପାଇଁ ସେ ଛୁଆମାନଙ୍କୁ ଦେଖିଲେ ଲାଗେ ନା, ଇଏ ଯଦି ଆଜି ଘରକୁ ଯାଉଛି, ତାହେଲେ କିଛି ଶିଖିକି ଯାଇଛି, ପୁଣି ନେକ୍ସଟ ସିଜନ୍ ସେ ଆସିବ। ସୋ ସେଇ ମଞ୍ଚ, ସେ ମାହୋଲ ଆଉ ସେଇ ଏନଭାୟରମେଣ୍ଟ ଆମେ ତାଙ୍କ ପାଇଁ ତିଆରି କରିଛୁ। ଆଉ ଆମ ପାଖରେ ଏତେ ଭଲ ମେଣ୍ଟର୍ସ ଅଛନ୍ତି ଯେ ୟାଙ୍କ ପାଖରୁ ଶିଖିବା ପାଇଁ ଆଉ ଆମର ସାଙ୍ଗରେ ମିଶିବା ପାଇଁ ଛୁଆମାନେ ଦୂର ଦୂରାନ୍ତରୁ ବହୁତ ଜାଗାରୁ ଆସୁଛନ୍ତି। ଆଉ ସବୁବେଳେ ମୁଁ କହିଛି, ଦେବଦାସୀର ମୁଖ୍ୟ ନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ପାଇବା ପାଇଁ ହେଲେ ତମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ସୋ ଜୀବନ ସାରା ଯଦି ଏଲିମିନେସନ୍ ହେବ, ତାହେଲେ ରାଜି ଥାଅ। Let's eliminate but grow in life. God bless you everyone.
Thank you. ଦର୍ଶକ ବନ୍ଧୁ, ଏଲିମିନେସନ୍ ପ୍ରୋସେସ୍ ଆରମ୍ଭ କରୁଛି। ଆଉ ପ୍ରଥମେ ଆପଣଙ୍କୁ ଜଣାଇବି, ଆଜି ଟିକେ ଏଲିମିନେସନରେ ଅଦଳ ବଦଳ ରହିବ, ଟିକେ ଟ୍ୱିଷ୍ଟ ରହିଛି, କାହିଁକି ନା ଯାହା ଆମେ ଭାବୁ ସବୁବେଳେ ସେୟା ହେବ ତାର କୌଣସି ଗ୍ୟାରେଣ୍ଟି ନଥାଏ। ଯେହେତୁ ଆଜି ଜୁନିୟର ଟିମ୍ରୁ ଜଣେ ପ୍ରତିଯୋଗୀ ନିଜର ଦେହର ଅସୁସ୍ଥତା ପାଇଁ ସେ କ୍ୱିଟ୍ କରିଯାଇଛନ୍ତି, ଆଉ ସେ ହେଉଛନ୍ତି ଅଭିପ୍ସା ମିଶ୍ର। ତେଣୁକରି ଅଟୋମେଟିକାଲି ସେ କ୍ୱିଟ୍ କରିଗଲେଣି। ତ ବର୍ତ୍ତମାନ ମୁଁ ଆଉ ଗୋଟେ ନାଁ ନେବି, ଯାହାଙ୍କ ନାଁ ନେବି, ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ସେ ନାଁଟି ହେଉଛି ତପସ୍ୱୀ ଜେନା। ତପସ୍ୱୀ, ଯେହେତୁ ଆଜି ଅଭିପ୍ସା ଅଲରେଡ଼ି କ୍ୱିଟ୍ କରିସାରିଛନ୍ତି, ଆଜି ଟିମ୍ ଜୁନିୟରରୁ ତମେ ଏକା ଏଲିମିନେଟ୍ ହେଉଛ। କିନ୍ତୁ ମୁଁ ଆଶା କରିବି ବିଫଳତା ହିଁ ସଫଳତା ରାସ୍ତା ଦେଖାଏ। ଆମେ ଚାହିଁବୁ ତମେ ପୁଣି ସିଜନ୍ 4ରେ ଆସ, ପୁଣି ଗାଲା ରାଉଣ୍ଡ ପାଇଁ ଏବଂ ଗ୍ରାଣ୍ଡ ଫିନାଲେରେ ନିଜର ଗୋଟେ ଆସନ ପୁରା ଜମେଇକି ରଖ। କିନ୍ତୁ ତମେ ଏ ପର୍ଯ୍ୟନ୍ତ ଆମ ସହିତ ରହିଲ, ସେଥିଲାଗି ଆମ ସମସ୍ତଙ୍କ ତରଫରୁ, ପୁରା ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ତମକୁ। ତପସ୍ୱୀଙ୍କ ପାଇଁ ଗୋଟେ ଜୋରଦାର ତାଳି ଆମ ସମସ୍ତଙ୍କ ତରଫରୁ। ଆଉ ଆମେ ଚାହିଁବୁ ଏ ମଞ୍ଚରୁ ତମେ ହସି ହସି ବିଦାୟ ନେବ। ଯଦି ବି ଏ ଲୁହ ଆସୁଛି, ସେ ଲୁହକୁ ତମେ ପୁଣି ଥରେ ନିଜ ପରିଶ୍ରମରେ ପରିଣତ କର, ଆର ବର୍ଷ ପୁଣି ଯେମିତି ଆସିବ। ଦର୍ଶକ ବନ୍ଧୁ, ଯେହେତୁ ଆଜି ଦୁଇ ଜଣଙ୍କୁ ଏଲିମିନେଟ୍ କରିବାର ଥିଲା ଆଉ ଆମେ ଅଲରେଡ଼ି ଦୁଇ ଜଣଙ୍କୁ ଏଲିମିନେଟ୍ କରିଛୁ, ସୋ ବର୍ତ୍ତମାନ ଆପଣ ସାମ୍ନାରେ ରହିଲେ ଆମର ଟପ୍ 16 କଣ୍ଟେଷ୍ଟାଣ୍ଟ। ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର, କିନ୍ତୁ କଥା ଦେଉଛି ଦେଖା ହେବ ଆପଣଙ୍କ ସହିତ ଆମର ଫୋର୍ଥ ମାନେ ଚତୁର୍ଥ ଗାଲା ରାଉଣ୍ଡରେ। ସେ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି ସିଧା ଟିଭିର ଏ ନିଆରା କାର୍ଯ୍ୟକ୍ରମ ଦେବଦାସୀ ସିଜନ୍ 3, ରେଡ଼ିଓ ପାର୍ଟନର।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।